ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର ନିଶ୍ଚିତ ରୂପେ ଏବଂ ସମସ୍ତଙ୍କ ପାଇଁ ଗୋଟେ ବିଶ୍ୱାସ ନହେଲା ଭଳି ଖବର, କିଶୋର ମହାନ୍ତିଙ୍କ ବିୟୋଗ, ଆପଣ କେମିତି ଦେଖୁଛନ୍ତି?
ଏ ଖବର ଅବିଶ୍ୱସନୀୟ, ମତେ ତ ବିଶ୍ୱାସ ହଉନାହିଁ। ଗୋଟେ ଦାରୁଣ ଖବର ଏଇଟା। କିଶୋର ମହାନ୍ତିଙ୍କ ଏପରି ଆକସ୍ମିକ ସୁଦ୍ଧା ମୁଁ ଭାବିନଥିଲି, କେହି ବି ଭାବିନଥିଲେ। କିଶୋର ମହାନ୍ତିଙ୍କ ସହିତ ମୋର ଅନେକ ଅନେକ ବର୍ଷର ସମ୍ପର୍କ, ଅନେକ ସମ୍ପର୍କ। 1990 ମସିହାର ପୂର୍ବରୁ, 1984-85 ବେଳକୁ ଆମେ ଯେତେବେଳେ ଯୁବକ ସବୁ ଥିଲୁ ଏବଂ ବିଜୁ ବାବୁଙ୍କ ନେତୃତ୍ୱରେ କାମ କରୁଥିଲୁ, ବିରୋଧୀ ଦଳରେ ଥିଲୁ, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ମୁଁ ଯେତେବେଳେ ସଭାପତି ଭାବରେ ସଂଗଠନ କରୁଥିଲି, ମୋ ଡାହାଣ ହାତ ଥିଲେ କିଶୋର ମହାନ୍ତି। କିଶୋର ମହାନ୍ତିଙ୍କର ସହଯୋଗ, କିଶୋର ମହାନ୍ତିଙ୍କର ସାଙ୍ଗଠନିକ ଶକ୍ତି, ସାଙ୍ଗଠନିକ ଦକ୍ଷତା ଅବିଶ୍ୱସନୀୟ ଏବଂ ମୋର ଭାଷା ନାହିଁ ଶୋକ ବ୍ୟକ୍ତ କରିବା ପାଇଁ। ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ। କିଶୋର ମହାନ୍ତି ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ଗୋଟେ ସରଳ ବ୍ୟକ୍ତି, ସମସ୍ତଙ୍କ ସହିତ ମିଶି ପାରୁଥିବାର ଜଣେ ମଣିଷ। ରାଜନୀତିରେ ଥିଲେ, କିନ୍ତୁ ବହୁତ ସମୟରେ ବିବାଦରୁ ଉର୍ଦ୍ଧ୍ୱରେ ରହୁଥିଲେ। କିଶୋର ମହାନ୍ତି ବିୟୋଗ ହେଇଯିବ, ବ୍ୟକ୍ତିଗତ ଭାବରେ ମୋତେ ଦାରୁଣ ଆଘାତ ଲାଗିଛି। ଯେତେବେଳେ ବିଜୁ ବାବୁଙ୍କ ଦେହାନ୍ତ ପରେ ଆମେ ଏକ ଅନିଶ୍ଚିତତା ଭିତରେ ଗତି କରୁଥିଲୁ, ଗୋଟେ ଅନିଶ୍ଚିତ ଭବିଷ୍ୟତ ଭିତରେ ଆମେ ଗତି କରୁଥିଲୁ, ଭବିଷ୍ୟତକୁ, ଓଡ଼ିଶାର ଭବିଷ୍ୟତକୁ ନେଇକରି ଶଙ୍କାକୁଳ ଅବସ୍ଥାରେ ଥିଲୁ। ଯେତେବେଳେ ବିଜୁ ଜନତା ଦଳ ଗଠନ ପ୍ରକ୍ରିୟା ଆରମ୍ଭ ହେଲା, କିଶୋର ମହାନ୍ତି ଅଙ୍ଗାଙ୍ଗୀ ଭାବରେ ସେଥିରେ ଜଡ଼ିତ ଥିଲେ। ଝାରସୁଗୁଡ଼ାରେ ବି ଅନେକ ଥର ବୈଠକ ହେଇଛି, କଣ କରିବା, କିପରି କରିବା, ଦଳ କରିବା କି ନ କରିବା, ମେଣ୍ଟ କରିବା କି ନ କରିବା, କିଶୋର ସେସବୁର ଆୟୋଜନ କରୁଥିଲେ। ଆଜି କିଶୋର ମହାନ୍ତିଙ୍କର ମୃତ୍ୟୁ ଦାରୁଣ ବ୍ୟକ୍ତିଗତ ମତେ କ୍ଷତି ହେଇଛି, ଆମ ଦଳକୁ କ୍ଷତି ହେଇଛି, ସଂଗଠନ କ୍ଷତି ହେଇଛି, ଓଡ଼ିଶାର ରାଜନୀତିକୁ ଏକ ଦାରୁଣ କ୍ଷତି ହେଇଛି। ଆଜି ବି ବିଶ୍ୱାସ ହଉନାହିଁ କିଶୋର ମହାନ୍ତିଙ୍କର ବ୍ୟକ୍ତିତ୍ୱ। କିଶୋର ଗୋଟେ ବନ୍ଧୁବତ୍ସଳ ମଣିଷ କିଶୋର ଥିଲେ। ମତେ ତ ଏତେ ସମ୍ମାନ କରୁଥିଲେ, ବଡ ଭାଇ ବୋଲି ଆଦର କରୁଥିଲେ ସବୁବେଳେ, ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। ସତରେ କଣ କିଶୋର ମରିପାରିବେ? ମତେ ଏବେ ବି ବିଶ୍ୱାସ ହଉନି କିଶୋର ମହାନ୍ତି ମରିଯାଇଛନ୍ତି, ତାଙ୍କର ମୃତ୍ୟୁ ହେଇଛି। ହେ ପ୍ରଭୁ, ତାଙ୍କର ଆତ୍ମାକୁ ଶାନ୍ତି ଦିଅ, ତାଙ୍କର ପରିବାର ଜନକୁ ଶକ୍ତି ଦିଅ, ତାଙ୍କର ଅଗଣିତ ସମର୍ଥକ, ଅଗଣିତ ସମର୍ଥକ କେବଳ ଝାରସୁଗୁଡ଼ାରେ ବ୍ରଜରାଜନଗର ନାହାନ୍ତି, ସାରା ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ ବି ସେମାନେ ସମସ୍ତଙ୍କୁ।
ସାର୍, ଆପଣଙ୍କୁ କେତେବେଳେ ଖବର ମିଳିଲା କି କିଶୋର ମହାନ୍ତିଙ୍କ ଦେହାନ୍ତ ନେଇ?
ମୁଁ ଭୁବନେଶ୍ୱର ଅଧଘଣ୍ଟା ପୂର୍ବରୁ। ମତେ ବିଶ୍ୱାସ ହେଲାନି, ମତେ ଲାଗିଲା ମୁଁ ଯେମିତି କୋଲାପ୍ସ କରିଯିବି। ବରଗଡ଼ରେ ଥିଲେ, ସମ୍ବଲପୁରରେ ଥିଲେ ମୁଁ ତତ୍କ୍ଷଣାତ୍ ପହଞ୍ଚି ଯାଇଥାନ୍ତି। ଠିକ ଭୁବନେଶ୍ୱରରେ ଗାଡ଼ିରୁ ଓହ୍ଲାଉଛି, ଏ ଖବର ପାଇଲି ଏବେ ଠିକ ଅଧଘଣ୍ଟା ପୂର୍ବରୁ ଝାରସୁଗୁଡ଼ାରୁ ଫୋନ ପାଇଲି ମୁଁ। ବିଶ୍ୱାସ କରି ହଉନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, କାହିଁକିନା ବିଶ୍ୱାସ କରିବା ସମ୍ଭବ ବି ନୁହେଁ, କାହିଁକିନା ଏଭଳି ଜଣେ ବ୍ୟକ୍ତି ଯେ ଏତେ ଭଲ ଥିଲେ ଏବଂ ମିଳାମିଶା କରୁଥିଲେ, କଥା ବି ହେଇଛନ୍ତି କିଛି ଦିନ ପୂର୍ବରୁ, ଲୋକଙ୍କ ସହିତ ଭେଟିଛନ୍ତି, କିନ୍ତୁ ତାଙ୍କର ଏଭଳି ଅକାଳ ବିୟୋଗ ରାଜନୀତିରେ ନିଶ୍ଚିତ ରୂପେ ଏକ ଶୂନ୍ୟସ୍ଥାନ, ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତିନି ତିନି ଥର ଝାରସୁଗୁଡ଼ାର ସେ ବିଧାୟକ ଥିଲେ।